ଦିନକୁ ଦିନ ତାତି ଯେତେ ବଢି ବଢି ଚାଲିଛି, ରାଜଧାନୀବାସୀଙ୍କ ଅବସ୍ଥା ମଧ୍ୟ ସେତିକି ବିଗିଡ଼ିବାରେ ଲାଗିଛି। ସତେ ଯେପରି ଡହ ଡହ ତାତିଲା କଡ଼େଇରେ ଭାଜି ହେଉଛି ସାରା ଓଡିଶା। ଖାଲି ଭୁବନେଶ୍ୱର ନୁହେଁ, ସମସ୍ତ ଜିଲ୍ଲାଗୁଡ଼ିକର ଅବସ୍ଥା ମଧ୍ୟ ଶୋଚନୀୟ ରହିଛି। ଏ ଅସହ୍ୟ ତାତିରେ ନାହିଁ ବାହାରକୁ ବାହାରି ହେଉଛି, ନାହିଁ ଘରେ ରହି ହେଉଛି। ଏହାକୁ ନେଇ ତିନିଟି ସହରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ଦିନ 11ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 43.6 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ବାଲେଶ୍ୱର ଓ ବାରିପଦାରେ ଅଗ୍ନିବର୍ଷା ହୋଇଛି। ବାଲେଶ୍ୱର ଓ ବାରିପଦାରେ ବର୍ତ୍ତମାନ 46 ଡିଗ୍ରୀ ରେକର୍ଡ ଭାଙ୍ଗି ତାପମାତ୍ରା ସର୍ବାଧିକରେ ପହଞ୍ଚିଛି। ରାଜ୍ୟରେ ପ୍ରଥମ ଥର ପାଇଁ ତାପମାତ୍ରା 46 ଡିଗ୍ରୀ ଛୁଇଁଛି। ସାଢ଼େ ୨ଟା ସୁଦ୍ଧା ତାତି 46 ଡିଗ୍ରୀ ରହିଥିବା ବେଳେ ଆଗକୁ ବଢ଼ିବା ନେଇ ସମ୍ଭାବନା ରହିଛି। ସାଢ଼େ ୨ଟା ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 45 ଡିଗ୍ରୀ ପାର ହୋଇଛି। ଚଳିତ ବର୍ଷ ପ୍ରଥମ ଥର ତାପମାତ୍ରାରେ 45.4 ଡିଗ୍ରୀ କରି ରେକର୍ଡ ଭାଙ୍ଗିଛି ଭୁବନେଶ୍ୱର। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏପଟେ ତାପମାତ୍ରା ବୃଦ୍ଧିକୁ ଦେଖି ଘରୁ ପାଦ କାଢ଼ିବାକୁ ଡରୁଛନ୍ତି ଭୁବନେଶ୍ୱରବାସୀ। ଦିନରେ ତାପମାତ୍ରା ଯେତେ ଅଧିକ ରହୁଛି, ତାଠୁ ରାତିର ଗୁଳୁଗୁଳି ଆହୁରି ଅଧିକ କଷ୍ଟ ଦେଉଛି। ସେଥିରେ ପୁଣି ବୋଝ ଉପରେ ନଳିତା ବିଡ଼ା ଭଳି ରାତି ହେଲେ ବିଦ୍ୟୁତ କାଟକୁ ଡର। ଘନ ଘନ ବିଦ୍ୟୁତ କାଟକୁ ନେଇ ଲୋକଙ୍କ ଚିନ୍ତା ଆହୁରି ବଢ଼ିଯାଉଛି। ଗରମରୁ ତ୍ରାହି ପାଇବା ପାଇଁ ଲୋକେ ଏସି କିଣି ଆଣି ଲଗାଉଥିବା ବେଳେ ରାତିରେ ଯେଉଁଭଳି ଲାଇନ୍ କଟୁଛି, ତାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଆଗକୁ ଯଦି ଏଇଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତେବେ ସମଗ୍ର ରାଜ୍ୟର ଅବସ୍ଥା କ'ଣ ହେବ ତାହା ଭାବିଲେ ଚିନ୍ତା ହେଉଛି। ତଥାପି ବଢୁଥିବା ଗ୍ରୀଷ୍ମ ପ୍ରବାହକୁ ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସତର୍କ ସୂଚନା ଜାରି କରାଯିବା ସହିତ ପାଣିପାଗ ବିଭାଗ ତରଫରୁ ଗ୍ରୀଷ୍ମ ପ୍ରବାହକୁ ନେଇ ପୂର୍ବାନୁମାନ ସୂଚନା ଦିଆଯାଉଛି। Bureau report, the Quiver.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।